ସକାଳୁ ସକାଳୁ ଆସିଯାଇଥିଲା ମାଛ। ମାଛ ଧୋଇକି ତାକୁ ଭାଜିକି ଭଲ ଭାବରେ ମସଲା କଷିକି ପାଣି ଦେଇକି କରିଦେଇଥିଲି ସୁନ୍ଦର ମାଛ ତରକାରୀ। ତାକୁ ଖାଇଦେଇକି ବୁଲିକି ଦେଖିଲା ବେଳକୁ ଆସିଥିଲା ପାଚିଲା ତାଳ, କରିବା ପାଇଁକି ତାଳ ପୋଡ଼ ପିଠା। ଦେନ୍ ଶତପଥୀ ବାବୁ କହିଲେ, ଚାଲ ଯିବା ରିଲାଏନ୍ସ, ଟିକେ ଗ୍ରୋସରୀ ସପିଂ କରିକି ଆସିବା। ଏପଟେ ମୁଁ ରେଡି ହେଲା ଭିତରେ ବାପା ପୁଅଙ୍କର କଳି ପୁଣି ଆରମ୍ଭ ହେଇଗଲା। ଆଦି ଖାଲି ସବୁ ଜିନିଷ ପାଟିରେ ପୁରଉଥାଏ ନା ତା ତଳେ ପକଉଥାଏ। ସେମାନଙ୍କର କେଁ କଟର ଭିତରେ ମୁଁ ବାହାରିକି ବାହାରକୁ ଗଲା ବେଳକୁ ଦେଖିଲି ଶତପଥୀ ବାବୁ ଗାଡ଼ିରେ ପମ୍ପ ଦଉଛନ୍ତି। ସବୁବେଳେ ଏଇ ଲୋକଟି ବାହାରିଲା ବେଳେ ପ୍ରୋବ୍ଲେମ। ମୁଁ ସେଥିପାଇଁ ରାଗିକି କହିଲି ମୁଁ ଯିବିନି। ତାପରେ ଆରମ୍ଭ ହେଲା ଆମର ରୋମାଣ୍ଟିକ ସିନ୍, ଟାଣା। ସେଥି ଭିତରେ ଶତପଥୀ ବାବୁ କହିଲେ, ଚୁପ୍ତରେ ଆସି ଗାଡ଼ିରେ ବସ, ନହେଲେ ମୁଁ ଏକୁଟିଆ ପଳେଇବି। ମୁଁ ଆଜ୍ଞାଧୀନ ସ୍ତ୍ରୀ ଭାବରେ ଯାଇ ଗାଡ଼ିରେ ବସି ପଇଲି ଆଉ ଆସି ପହଞ୍ଚିଗଲି ରିଲାଏନ୍ସର ସ୍ମାର୍ଟ ପଏଣ୍ଟରେ। ଏଠି ଆସି ଘର ପାଇଁ ଟିକେ ଗ୍ରୋସରୀ କିଣାକିଣି କରିଦେଲା ଭିତରେ ଶତପଥୀ ବାବୁ କହିଲେ, ଦେଖ, ମୁଁ ତୋ ପାଇଁ କିଣିଛି ଷ୍ଟିଲର ବୋଟଲ। ଦେଖେ, ମୋ ସ୍ତ୍ରୀ ସବୁବେଳେ ପାଇଁ ହେଲ୍ଦି ରହୁ। ବିଲ୍ କାଉଣ୍ଟରରେ ବିଲ୍ କରିଦେଇକି ବାହାରକୁ ଆସି ଦେଖେ ତ କେତେ ଜିନିଷ ନବା କେମିତି, ମୁଣ୍ଡରେ ଟେନସନ, ବିଲ୍ ଅଛି ଏଡା ବଡ଼। ମୁଣ୍ଡକୁ ଷ୍ଟ୍ରେସ୍ ଫ୍ରି କରିବା ପାଇଁ ଚାଲୁ ଆମର ସବୁଠୁ ଫେଭରେଟ୍ ଗୁପଚୁପ୍ ଖାଇବା ପାଇଁ କି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ବାଏ।